ଶୁଣି ଧେନୁକା ପରଜ୍ୱଳି ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବନ ଅସୁର କଲା ଘର ସ୍ୱନ। ଶବଦେ ଅବନୀ କମ୍ପିଲା, ରାମର ନିକଟେ ମିଳିଲା। ବେନି ଚରଣେ ତୋଳି ବେଗେ ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ଗର୍ଦ୍ଦଭ ସ୍ୱଭାବ ଶବଦେ ଗର୍ଜଇ ମାରି ବେନି ପାଦେ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ବେନି ଚରଣେ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମି ଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ଅପ୍ରମିତେ। ଧାଇଁଲେ ଅତି ଖରତରେ, ଧାଇଁଲେ ମିଳିଲେ ଛାମୁରେ। କୁସ୍ତିତ ଘୋର ନାଦ କରି ମାରନ୍ତି ପଦାଘାତ କରି। ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। ଏକ ଆରକେ ପ୍ରହାରିଲେ ଅସୁରେ ଯମପୁରେ ଗଲେ। ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେ ସନେ ଢାଙ୍କେ ଶୂନ୍ୟ, ଅସୁର ଦେହ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରଷି ଦେବତାଏ ନିର୍ଭୟ ହୋଇଲେ ଥକାଏ। ତାଳ ଭୁଞ୍ଜିଲେ ଗୋପ ପଏ ଘରକୁ ଆଣିଲେ ଥକାଏ। ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରି। ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ଶିଙ୍ଗା ବେଣୁବାଇ। ଦିନ ଅନ୍ତରେ ଗୋପେ ପଶି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଗରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦେ ଲମ୍ବଇ ବନମାଳ କରେ ସୁରଙ୍ଗ ତାଳ ଫଳ। ଗୋପୀଏ ରାମ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ରେ ଆଣି। ପୁତ୍ରଙ୍କୁ ମାଜଣା କରାଇ ସରଲବଣୀ ଅନ୍ନ ଦେଇ। ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ଶୁକମୁନି। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ।
କାର। ଗୋପକୁମରେ ଗାଈ ଘେନି ଯାନ୍ତେ କରନ୍ତି ବେଣୁଧ୍ୱନି। ଘରେ ରହିଲେ ହଳଧର, କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି, ରବିର ତେଜ ପରକାଶି। ତୃଷାରେ ନ ପାରନ୍ତି ଚାଲି, କାଳିନ୍ଦୀ ତୀରେ ଯାଇ ମିଳି। ସକଳେ କଲେ ଜଳପାନ, ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ କୁଏ ମରି, ଦେଖି ଚକିତ ନରହରି। ଜଳକୁ ଗୋବିନ୍ଦ ଅନାଇ, ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭୟେ, କାଳିନ୍ଦୀ ହ୍ରଦେ କାଳି ରହେ। ତାହାର ବିଷେ ଜଳ ନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ, ପ୍ରାଣ ପାଇବ କେହୁଁ ଭଲେ। ଭାରାନି ବାରେ ମୋହି ଜାତ, ଗୋପାଳେ ହୋଇଲେ ଅନାଥ। ନିର୍ବିଷ କରି ବଇଆଜ, ଏଣେ ମୋହର ବଡ଼ କାର୍ଯ୍ୟ। ଏତେ ବିଚାରି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ଗୋପ ବାଳକ ଗୋରୁ ସଙ୍ଗେ, ଜୀବନ ଦେଲେ ଶ୍ରୀରଙ୍ଗେ। ଗୋରୁ ଗୋପାଳ ସଙ୍ଗେ କରି, ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ ଚିତ୍ତ ରହୁ ଭୃଙ୍ଗ ମେଳେ।
ନମୋ ଭଗବତେ ବାସୁଦେବାୟ।
କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଏ ଦୟାନିଧି ଦୟା କରି, ଏ ଦୀନ ଜନେ କର ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଧେନୁକାସୁରବଧ ନାମ ଷଡ଼ଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।